ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସଦସ୍ୟତା ଅଭିଯାନର ଶେଷ ଦିନରେ ରାସୋଳ ମଣ୍ଡଳର କୁନୁଆ ପଞ୍ଚାୟତରେ ହୋଇଥିବା ଦେଖିବାକୁ ମିଳିଥିଲା।
ଜୟ।
ଏହି ସଦସ୍ୟତା ଅଭିଯାନର ନେତୃତ୍ୱ ନେଉଥିବା ପାରିକୁଳ ମଣ୍ଡଳ ବିଜେପିର ସଦସ୍ୟତା ପ୍ରମୁଖ ତଥା ବିଜେପିର ପୂର୍ବତନ ରାଜ୍ୟ ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଯଶବନ୍ତ ରଣଜିତ ରାୟ, ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ଶ୍ରୀମାନ ସୁଜିତ ବାରିକ, କାର୍ଯ୍ୟକର୍ତ୍ତା ଶ୍ରୀ ପ୍ରଫୁଲ୍ଲ କୁମାର ମହାରଣା, ସୁମନ୍ତ ଦେହୁରୀ, ରାସୋଳ ସଦସ୍ୟତା ପ୍ରମୁଖ ତଥା ପାରିକୁଳ ମଣ୍ଡଳ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ଆରଟି ସେଲ୍ର ପ୍ରମୁଖ ସତ୍ୟପ୍ରକାଶ ପାଲ ମିଳିତ ଭାବରେ କାର୍ଯ୍ୟକ୍ରମକୁ ଶେଷ ସ୍ପର୍ଶ ଦେବାରେ ସହାୟକ ହୋଇଥିବା ଦେଖିବାକୁ ମିଳିଥିଲା।
ପାର୍ଟି ବିଜେପିର ସଦସ୍ୟତା ଅଭିଯାନ 2024ର ଅକ୍ଟୋବର ସେପ୍ଟେମ୍ବର 2 ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଦସ୍ୟତା ଗ୍ରହଣ କରିବା ପରେ ଆମ୍ଭେମାନେ ସମଗ୍ର ହିନ୍ଦୋଳ ବିଧାନସଭା କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଯୁବମୋର୍ଚ୍ଚାର ସହାୟତାରେ ଦମ ଲଗେଇ ସଦସ୍ୟତା କାର୍ଯ୍ୟକ୍ରମକୁ ଆଗକୁ ନେଇଛୁ। ବର୍ତ୍ତମାନ ସୁଦ୍ଧା 47,000 ସମଥିଙ୍ଗ ସଦସ୍ୟତା ହୋଇଯାଇଛି। ଆମର ଲକ୍ଷ୍ୟ 50,000ରେ ଛାଡ଼ିବୁ।
ଢେଙ୍କାନାଳ ଜିଲ୍ଲାରେ ହିନ୍ଦୋଳ ବିଧାନସଭା ନିର୍ବାଚନ ମଣ୍ଡଳୀର ପାରିକୁଳ ମଣ୍ଡଳ ବିଜେପିର ସଦସ୍ୟତା ପ୍ରମୁଖଙ୍କ ଉଦ୍ୟମ ଓ ଯୁବମୋର୍ଚ୍ଚାର ସହଯୋଗରେ ଗାଁ ଗାଁ ବୁଲି ଜନଶୁଣାଣି ଶିବିର ଭଳି ସାଧାରଣ ଜନତାଙ୍କୁ ସରକାରଙ୍କ ଜନକଲ୍ୟାଣ ଯୋଜନାର ସୂଚନା ସମସ୍ତ ଲୋକମାନେ ପାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନମୋ ଆପ୍ ମାଧ୍ୟମରେ ଯୋଡ଼ି ହୋଇ ଘରେ ବସି ସମସ୍ତ ଯୋଜନାକୁ ମୋବାଇଲ ମାଧ୍ୟମରେ ସୂଚନା ଘରେ ବସି ପାଇପାରିବେ କଥା ଶୁଣି ଲୋକମାନେ ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ ଦଳର ଏହି ପଦକ୍ଷେପ ହିନ୍ଦୋଳବାସୀଙ୍କ କେତେ ବିକାଶ କରିପାରୁଛି, ତାହା ଦେଖିବାକୁ ବାକି ରହିଲା।
ବିଭିନ୍ନ ସମସ୍ୟାକୁ ନେଇକିନି ଲୋକମାନଙ୍କର ଯୋଉଗୁଡ଼ା ଅଛି, ଆମେ ନେଇକିନି ଆମର ପ୍ରଶାସନ ଯୋଉମାନେ ଅଛନ୍ତି, ଆମେ ତାଙ୍କୁ ପହଞ୍ଚଉଛୁ। ତାପରେ ବି ଆମେ ବହୁତ କଲେଜରେ, ଦୁଇ ତିନିଟା କଲେଜରେ ବି ଆମେ କ୍ୟାମ୍ପ କଲୁ, ତିନିଟା କଲେଜରେ କ୍ୟାମ୍ପ କରିସାରିଲୁନୁ। ଆଉ ବର୍ତ୍ତମାନ ପେଜରେ ବହୁତ ମାତ୍ରାରେ ଆମ ପାଖରେ ଲୋକ ବି ଯୋଡ଼ି ହଉଛନ୍ତି। ଆମର ପାଖାପାଖି 47,000 ସମଥିଙ୍ଗ ଆରପଟିକି ଆମର ଡେଇଁଗଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର, ଯୋଉଟା କି ସଦସ୍ୟତା ଅଭିଯାନରେ ଲୋକ ଆମ ପାଖରେ ଆଜି ବି ପର୍ଯ୍ୟନ୍ତ ଲୋକ ଆମକୁ ଖୋଜୁଛନ୍ତି ଯେ ସଦସ୍ୟତା ଭାଇ ନମୋ ଆପରେ ଆମକୁ ଟିକେ ଯୋଡ଼ି ଦିଅନ୍ତୁ, ଆସନ୍ତୁ। ଲୋକ ବି ଡାକୁଛନ୍ତି, ହେଲେ ଆମେ ଏପର୍ଯ୍ୟନ୍ତ ଯାଇପାରିନୁ, ପ୍ରାୟ ଜାଗାକୁ ସମୟ ହେଇପାରିନାହିଁ। ଦଳ ଆମକୁ ଦେଇଛି 15 ତାରିଖ ଆଜି ଲାଷ୍ଟ ଡେଟ୍। ଆମେ ତଥାପି ଇଚ୍ଛା ଶକ୍ତି ଆଗରେ ଆମର ହାର ମାନି ଯାଇଛି। ଆମେ ବହୁତ ଜାଗାକୁ ଯାଇ ଆମେ ବହୁତ ମେମ୍ବରସିପ, ମୋର ଭାଇ, ବଡ ଭାଇ ଯଶୋମନ୍ତ ରଞ୍ଜିତ ରାୟ, ତାଙ୍କର ନେତୃତ୍ୱ ପାରିକୁଳ ମଣ୍ଡଳର, ସେ ଯେହେତୁ ମୁଖ୍ୟ ପାରିକୁଳ ମଣ୍ଡଳ ଦେଇଛନ୍ତି ଆମର ଦଳ ତରଫରୁ, ସେ ଆମକୁ ନେଇ ବିଭିନ୍ନ ଜାଗାକୁ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମକୁ 2 ମାସରୁ ଉର୍ଦ୍ଧ୍ୱ ଧରି ଆମକୁ ଜୋରସୋର ଭାବରେ ସଦସ୍ୟତା ଅଭିଯାନରେ ଆମକୁ ସାମିଲ କରିଛନ୍ତି। ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ଢେଙ୍କାନାଳ ଜିଲ୍ଲା ଯୁବ ମୋର୍ଚ୍ଚା ଭାବରେ ମୋତେ ଯୋଉ ଦାୟିତ୍ୱ ଦେଇଛନ୍ତି ଆମର ଅଭିଳାଷ ଭାଇ କିମ୍ବା ଏମ ଜେ ମହିମା ଭାଇ, ମୋର ସଭାପତି, ମୋର ବଡ ଭାଇ, ଦିନକୁ ବି ଫୋନ କରନ୍ତି କେମିତି କଣ ସଦସ୍ୟତା ଅଭିଯାନ ଚାଲିଛି। ଆମ ରାଜ୍ୟର ରମ୍ୟ ରଞ୍ଜନ ମହାପାତ୍ର ଭାଇ ବି ଆମକୁ ସହଯୋଗ କରିଥିଲେ ଆସିକିନି ଢେଙ୍କାନାଳର, ସିଏ ହଉଛନ୍ତି ଆମ ରାଜ୍ୟ ଦାୟିତ୍ୱରେ ଅଛନ୍ତି। ଆମକୁ ସମସ୍ତଙ୍କର କୋଅପରେଟ ମିଳିଛି ଆଉ ଭଲ ପାଇବା ମିଳିଛି। ଆମେ ବି ଆଶା କରୁଛୁ ଭାରତୀୟ ଜନତା ପାର୍ଟି ଆକୁ ସମସ୍ତଙ୍କୁ ଠିକ ଠାକ ସୁବିଧାଟି ମିଳିପାରିବ ହିନ୍ଦୋଳବାସୀଙ୍କୁ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।